ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ତାହେଲେ ଆସନ୍ତୁ ଜାଣିନେବା ଆଜିର ଏକ ବଡ଼ ଖବର କ'ଣ ଅଛି। ନିଆରା ଢଙ୍ଗରେ ଜନ୍ମୋତ୍ସବ ପାଳନ। ଆଜିକାଲି ପ୍ରାୟ ସମସ୍ତେ ନିଜ ଜନ୍ମଦିନରେ ସାଙ୍ଗସାଥିକୁ ଡାକି ଜଳୁଥିବା ମହମବତୀକୁ ପାଟିରେ ଫୁଙ୍କି ଲିଭାଇ କେକ୍ କାଟି ହାପି ବାର୍ଥଡେ କହି ଜନ୍ମୋତ୍ସବ ପାଳନ କରନ୍ତି। କିନ୍ତୁ ପ୍ରକୃତରେ ଏସବୁ ଆମ ଦେଶର ପରମ୍ପରା ନୁହେଁ, ଏସବୁ ବିଦେଶୀ ପରମ୍ପରା। ଶିକ୍ଷିତ ଓ ଜ୍ଞାନୀ ଲୋକେ ମଧ୍ୟ ଅନ୍ଧ ଭଳି ବିଦେଶୀ ପରମ୍ପରାକୁ ଅନୁକରଣ କରି ଜନ୍ମଦିନ ପାଳନ କରନ୍ତି। କିନ୍ତୁ ଜନ୍ମୋତ୍ସବ ପାଳନ ଦିନ ସେବା କାର୍ଯ୍ୟ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଓ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ, ନିଶିଗନ୍ଧା ଖବର, ଖୋର୍ଦ୍ଧା, ଭୁବନେଶ୍ୱର ଅନେକ ଅନୁଷ୍ଠାନର ପ୍ରତିଷ୍ଠାତା ବଳରାମ ତରାଇ ଆଗାମୀ 21 ତାରିଖ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଦିନ ପଡ଼ୁଥିବାରୁ ବଳରାମ ତରାଇ ସେମିତି କିଛି କରନ୍ତି ନାହିଁ। ନିଜ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରନ୍ତି। ବଳରାମ ତରାଇଙ୍କ ପିତା ବଲ୍ଲଭ ତରାଇ ଜଣେ ପରୋପକାରୀ ସମାଜସେବୀ ଥିଲେ। ବାଲ୍ୟ ବୟସରୁ ନିଜ ପିତାଙ୍କୁ ହରାଇଥିଲେ ମଧ୍ୟ ସେ ଭାଙ୍ଗି ନ ପଡ଼ି ନିଜ ପିତାଙ୍କ ପଥ ଅନୁସରଣ କରି ସମାଜର ସେବା କରିବା ସଙ୍ଗେ ସଙ୍ଗେ ସାହିତ୍ୟର ସେବା କରିବା ପାଇଁ ମନସ୍ଥ କରି ଆଜି ଜଣେ ସାହିତ୍ୟିକ ଓ ସମାଜସେବୀ ଆଖ୍ୟା ପାଇଛନ୍ତି। ଏଥିପାଇଁ ସେ ବହୁ ଅନୁଷ୍ଠାନରୁ ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇପାରିଛନ୍ତି। ନିଜର ଧନ ବଳ ନଥିଲେ ବି ମନୋବଳ ଦ୍ୱାରା ଅନେକ ଲୋକ ହିତକର କାମ କରି ସମସ୍ତଙ୍କର ପ୍ରଶଂସା ଭାଜନ ହୋଇପାରିଛନ୍ତି। ଗତ ବର୍ଷ ନିଜ ଜନ୍ମଦିନରେ କେକ୍ ନ କାଟି ବୃକ୍ଷରୋପଣ ଭଳି ଏକ ମହତ୍ କାମ କରିବା ସଙ୍ଗେ ସଙ୍ଗେ ନିଜର ଅଙ୍ଗଦାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଏହି ବର୍ଷ ତା 21/11/2021 ତାରିଖରେ ହରେକୃଷ୍ଣ ମହତାବଙ୍କ ଜନ୍ମ ଜୟନ୍ତୀରେ ବଳରାମ ତରାଇଙ୍କ ଜନ୍ମଦିନ ପଡ଼ୁଛି। ସେଦିନ ମଧ୍ୟ ନିଜ ଜନ୍ମଦିନ ପାଳନ ନ କରି ସଭାପତି ଚକ୍ରଧର ତ୍ରିପାଠୀଙ୍କ ସହିତ କୌଣସି ଜରା ନିବାସ ବା ବୃଦ୍ଧାଶ୍ରମରେ ଶ୍ରମଦାନ ଓ ସେବା କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଜନ୍ମୋତ୍ସବ ପାଳନ ଦିନ ସେବା କାର୍ଯ୍ୟ। ଶ୍ରୀ ତରାଇ ଗତବର୍ଷ ଜନ୍ମଦିନରେ ନିଜ ସମସ୍ତ ଅଙ୍ଗ ଦାନ କରି ବୋଲି ଘୋଷଣା କରିବା ସହ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ସେ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ଅନେକ ଅନୁଷ୍ଠାନ ତରଫରୁ ତାଙ୍କୁ ସାହିତ୍ୟ ଓ ସମାଜ ସେବା ସମ୍ମାନରେ ଅନେକ ଥର ସମ୍ମାନିତ କରାଯାଇଛି। ବିଭିନ୍ନ ଅନୁଷ୍ଠାନମାନଙ୍କରୁ ବିଭିନ୍ନ ଜିଲ୍ଲାରେ ସେ ଜଣେ ଭାଷା ପ୍ରେମୀ ଓ ସମାଜସେବୀ ଭାବରେ ଓଡ଼ିଶାରେ ବେଶ୍ ଜଣାଶୁଣା। ଏହି ଜନକଲ୍ୟାଣ ଓ ଲୋକହିତକର କାର୍ଯ୍ୟ ପାଇଁ ନିଶିଗନ୍ଧା ପରିବାର ଆଜି ଗର୍ବିତ। ତାଙ୍କର ଏହି ଉତ୍ସର୍ଗୀକୃତ ଜୀବନର ଉତ୍ତରୋତ୍ତର ଉନ୍ନତି ପାଇଁ ଆମ୍ଭେମାନେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଛୁ। ଜୟ ଜଗନ୍ନାଥ। ଭୁବନେଶ୍ୱରରୁ ବଳରାମ ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।